ବ୍ରହ୍ମପୁରରେ ସରକାର ଅନୁମତି ଦେଇଛନ୍ତି ଅନଲାଇନ୍ ମଦ ବିକ୍ରି ପାଇଁ, ସେଠାରେ କେମିତି କ'ଣ ମଦ ବିକ୍ରି କରାଯାଉଛି, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ବ୍ରହ୍ମପୁରରେ ଯଦିଓ ସରକାର ଦେଇଛନ୍ତି, ଅନୁମତି ଦେଇଛନ୍ତି ଅନଲାଇନ୍ ମଦ ବିକ୍ରି ପାଇଁ, ଯାହା ସୂଚନା ଆସୁଛି ସେଠାରେ ବ୍ୟବସାୟୀମାନେ ଅମଙ୍ଗ ହେଉଛନ୍ତି ଅନଲାଇନ୍ ମଦ ବିକ୍ରି ପାଇଁ, କ'ଣ ରହୁଛି ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ମାର୍ଚ୍ଚ 22 ତାରିଖଠୁ ଗଞ୍ଜାମ ଜିଲ୍ଲାରେ ସମସ୍ତ ମଦ ଦୋକାନ ବନ୍ଦ ରହିଥିଲା। ଏହାପରେ ଗତକାଲି ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ରହିଥିଲା ସମସ୍ତେ ଅନଲାଇନରେ ମଦ ବିକ୍ରି କରିପାରିବେ, କିନ୍ତୁ ଗଞ୍ଜାମ ଜିଲ୍ଲାର ସମସ୍ତ ମଦ ବ୍ୟବସାୟୀ ଏହାକୁ ବିରୋଧ କରିଛନ୍ତି, ଅନଲାଇନରେ ବିକ୍ରି କରିପାରିବୁ ନାହିଁ କହିଛନ୍ତି। ଯାହାଫଳରେ କି ଗତକାଲି ସନ୍ଧ୍ୟାରେ ଏକ ବୈଠକ ବସିଥିଲା, ସେହି ବୈଠକରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ମଦ ବିକ୍ରି କରିପାରିବେନି। ଯାହାଫଳରେ କି ଗତକାଲିଠାରୁ ବିକ୍ରି ହେବା କଥା ବର୍ତ୍ତମାନ ବି ବ୍ରହ୍ମପୁର ସହରର ସମସ୍ତ ଅନସପ୍ କହିବା କିମ୍ବା ଅଫସପ୍ କହିବା, ସମସ୍ତ ଦୋକାନ ବନ୍ଦ ଅଛି। କେହି ବି ଏଇ ଅନଲାଇନ୍ ବିକ୍ରି କରିବା ପାଇଁ ମନା କରୁଛନ୍ତି। କାରଣ ଗୋଟିଏ କଥା ଦେଖନ୍ତୁ, ଏହି ଯେଉଁ ଅନଲାଇନ୍ ବୁକିଂ ଦ୍ୱାରା ଅନେକ ପ୍ରୋବ୍ଲେମ୍ ସମସ୍ୟା ସୃଷ୍ଟି ହେବ, ଯାହାଫଳରେ କି ସେଇମାନେ ଏହି ଯେଉଁ ଅନଲାଇନ୍ରେ ବିକ୍ରି କରିବା ପାଇଁ ଏଇ ଅମଙ୍ଗୁଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଗତକାଲି ସନ୍ଧ୍ୟାରେ ସେମାନେ ମନା କରିଥିଲେ, ଗତକାଲି କାହାରିକୁ ମଧ୍ୟ ବିକ୍ରି କରିନଥିଲେ। ଏହାପରେ ସୁପରିଟେଣ୍ଡ ମଧ୍ୟ ସମସ୍ତ ମଦ ବ୍ୟବସାୟୀଙ୍କୁ ଡାକିଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କର ବୈଠକ ହେବ, ସେମାନଙ୍କର କଥାବାର୍ତ୍ତା ହେବ। ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ମଦ ଦୋକାନ ବର୍ତ୍ତମାନ ବି ଖୋଲା ଯାଇନାହିଁ। ଆଉ କିଛି ସମୟ ପରେ ସମସ୍ତେ ଅବକାରୀ ବିଭାଗର ଯେଉଁ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ପହଞ୍ଚିବେ। ପହଞ୍ଚିବା ପରେ କିଛି ନିଷ୍ପତ୍ତି ଆସିପାରେ। ଆଉ ଗୋଟିଏ କଥା ଦେଖନ୍ତୁ, ଏହାକୁ ନେଇ ଗତ ଯେତେବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ରହିଥିଲା ଖୋଲିବା ପାଇଁ, ଖୋଲିବା ତାପରେ ଏ ସମସ୍ତ ମଦ ଦୋକାନର ଷ୍ଟକ୍କୁ ଭେରିଫିକେସନ୍ କରାହେଇଥିଲା, କେଉଁ ଦୋକାନରେ କେତେ ଷ୍ଟକ୍ ରହିଛି। କାରଣ ଷ୍ଟକ୍ ଭେରିଫିକେସନ୍ ପରେ ହିଁ ଯେଉଁ କୋଭିଡ଼ ଫି 50% ଦେବାକୁ ପଡ଼ିବ, ଷ୍ଟକ୍ ଭେରିଫିକେସନ୍ ପରେ ହିଁ ସେମାନେ ବିକ୍ରି କରିପାରିବେ। କିନ୍ତୁ ଅବକାରୀ ବିଭାଗ ତାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିଛି। ଏଇ ଯେଉଁ ଗତକାଲିଠାରୁ ସମସ୍ତ ଦୋକାନର ଷ୍ଟକ୍ ମଧ୍ୟ ଯାଞ୍ଚ କରୁଛି। କିନ୍ତୁ ଗ୍ରାହକମାନେ ଅମଙ୍ଗୁଛନ୍ତି, କାରଣ ଗ୍ରାହକ କହିବା କଥା ଅନଲାଇନ୍ ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହେବ। କିନ୍ତୁ ଆଉ କିଛି ଦିନ ଅପେକ୍ଷା କରିବେ। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କୌଣସି ମଦ ଦୋକାନ ଖୋଲାଯିବ ନାହିଁ। ଅନ୍ୟପଟେ ଦେଖନ୍ତୁ, ଯେଉଁ ସାମାଜିକ ଦୂରତା କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ବି ଅନ୍ୟ ରାଜ୍ୟରେ ଯେଉଁ ମଦ ଦୋକାନ ଖୋଲା ଯାଇଥିଲା, ଭିଡ଼ିଓ ଯେଉଁ ଦେଖାଯାଉଥିଲା, କେହି ବି ସାମାଜିକ ଦୂରତାକୁ ମାନି ନଥିଲେ କି ଯାହାକି ଏ ପୋଲିସ ମଧ୍ୟ କଣ୍ଟ୍ରୋଲ କରିପାରିନଥିଲା କି ଯାହାକୁ ଆଖି ଆଗରେ ରଖି ଏ ରାଜ୍ୟ ସରକାର ମଧ୍ୟ ଅନଲାଇନର ବ୍ୟବସ୍ଥା କରିଛନ୍ତି, କିନ୍ତୁ ମଦ ଦୋକାନୀକୁ କୌଣସି ଗ୍ରାହକକୁ ଯିବା ପାଇଁ ମନା କରାଯାଇଛି। ଏହି ଯେଉଁ ସାମାଜିକ ଦୂରତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାର ମଦ ବ୍ୟବସାୟୀ କେହି ବି ଏଥିପ୍ରତି ନାରାଜ ଅଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ସମସ୍ତେ ନାରାଜ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଗତକାଲି ଯେତେବେଳେ ବୈଠକରେ ବସିଥିଲେ, ବୈଠକରେ ମଧ୍ୟ କହିଥିଲେ ଆମେ ଯେଉଁ ସାମାଜିକ ଦୂରତା କଥା ରହିଥିଲା, ସେଇ ଯେଉଁ ଦୋକାନର କର୍ମଚାରୀ ରହିଛନ୍ତି, ସେଇ ଯେଉଁ ଦୋକାନର ଯେଉଁ ଲାଇସେନ୍ସ ହୋଲ୍ଡର ରହିଛନ୍ତି, ସିଏ ଦାୟୀ ରହିବେ। ଯଦି କୌଣସି ଦୋକାନ ଆଗରେ ଗହଳି ହୁଏ କିମ୍ବା ସାମାଜିକ ଦୂରତା କେହି ମାନନ୍ତି ନାହିଁ, ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସାନିଟାଇଜର କଥା କହିବା, ହ୍ୟାଣ୍ଡ ଗ୍ଲୋଭ୍ସ କଥା କହିବା, ଏଇସବୁ ଜିନିଷ ଯଦି ନ ମାନନ୍ତି, ସେଇ ଦୋକାନକୁ ମଧ୍ୟ ସିଲ୍ କରିବା ପାଇଁ ସେମାନେ ମଧ୍ୟ କହିଛନ୍ତି। କିନ୍ତୁ ଅନଲାଇନରେ ବିକ୍ରି କରିପାରିବେ ନାହିଁ ବୋଲି ବର୍ତ୍ତମାନ ବି ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ମଦ ବ୍ୟବସାୟୀ ରହିଛନ୍ତି।
ନିହାତି ଭାବେ ଆଲୋକ, ଆପଣ ଯାହା ସୂଚନା ଦେଉଥିଲେ, କିଛି ସମୟ ପରେ ବୈଠକ ବସିବ, ତେବେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।